ଯାଉଛି ମୋ ପାଇଁ ସୁରକ୍ଷା ସ୍ଥାନ। କଥାରେ ଅଛି, ଯଦି ବିପଦ ପଡ଼ିବ ଥାନା ହିଁ ଜୀବନ ସାଥୀ। ଯାଉଛି, କବାଟ ଝରକା ବନ୍ଦ କରିଦେବି, ଏଠି ରହିଯିବି।
ଯୋଉଠି ଲୁଚି ରହିଲେ ବି ଆଇନ ତମକୁ ଛାଡ଼ିବନି ବିନୋଦ ବିହାରୀ।
ଏ ଶଳାଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ସାର୍ ଗୋଟେ କଳଙ୍କ।
ତୋ ପାଇଁ ଆଜି ରାଣୀ ପରି ନିଷ୍ପାପ ଜୀବନ ବାସି ଫୁଲ ହେଇଯାଇଛି।
ସାରେ, ଆପଣଙ୍କୁ ଗୋଡ଼ ଧରୁଛି ସାର୍, ଏଇଥରକ ପାଇଁ ଛାଡ଼ିଦିଅନ୍ତୁ।
ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତ।
ସାରେ। ସାରେ।
50 ଥର ବସ୍ ହିସାବ ଛାଡ଼ିଦେବି।
ସାରେ, ଆପଣଙ୍କର କିଛି ନାହିଁ?
ନା, ଏବେ ଖୋଲ ଭାଇ।
ସାରେ, ଏ ଗୋଟା ଥର ପାଇଁ ଛାଡ଼ିଦିଅନ୍ତୁ।
ଖୋଲ ଭାଇ।
ଆଉ ଜୀବନରେ ସାର୍ ଭୁଲ କରିବିନି।
ଏକ, ଦୁଇ,
କଣ ଏମିତି କିଛି ନାହିଁ ସାର୍?
ତିନି। ସୋମେଶ, ପୋଲିସର ବର୍ଦ୍ଦି ତା ଦେହରୁ ବାହାର କର।
ବର୍ଦ୍ଦିନ ନା।
ପ୍ୟାଣ୍ଟ ଖୋଲ।
ଟିକେ ସାର୍, ଟିକେ ଟିକେ।
ପ୍ୟାଣ୍ଟ ଖୋଲ।
ଆବେ ପ୍ୟାଣ୍ଟ ଖୋଲ ରେ। ଏ ନାଟୁ ପ୍ୟାଣ୍ଟ ଦେ। ଏ ନାଟୁ ପ୍ୟାଣ୍ଟ ଖୋଲ ରେ।
ସାର୍, ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍।
ମୁଁ କହିଥିଲି, ତୁ ଛାଡ଼ିଥିଲୁ।
ସାରେ।
ମୁଁ ଗଣିବି, ତୁ ବସକୁ ଯିବୁ।
ସାରେ,
ଚିଲ୍ଲାଉନି।
ଆପଣ କଣ କହୁଛନ୍ତି ଯେ?
ଲାଗିଯିବା।
ସାର୍, ଆପଣଙ୍କୁ ଗୋଡ଼ ଧରୁଛି।
ସେଇଦିନ ମୋ ଭଉଣୀ ତୋ ଗୋଡ଼ ଧରି କେତେ ଚିତ୍କାର କରିଥିଲା। ଅବା ଶୁଣିଥିଲୁ? ଶୁଣିଥିଲୁ ତା କଥା? ତୋ ପରି ବେଇମାନ ବଞ୍ଚି ରହିଲେ ପୁଣି ଥରେ ଅତ୍ୟାଚାର ବଢି ଚାଲିବ। ତତେ ଆଜି ମୁଁ
ବୁଲେଇ ବୁଲେଇ ମାର।
ଶଳା ପୋଲିସ ଡିପାର୍ଟମେଣ୍ଟ ଗୋଟେ କଳଙ୍କ, ନାରୀ ନିର୍ଯାତନା କରୁଛୁ।
ଏକ, ଏକ, ଛାଡ଼ିଦେବେ।
ହଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ରହିଯାନ୍ତୁ ସାର୍, ଖାଲି ବସରେ କାମ ଚଳିବନି।
ସାର୍, ଆପଣ କହିଲେ ଛାଡ଼ିବାକୁ।
ମାଟ।
ଏ ଶଳା ବାଳ ଚାକିରି ଦରକାର ନାହିଁ। କି ଚାକିରି କଲି ଯେ ଶଳା କୋଉ ଭଳିଆ ଚେହେରା ପାଇଥିଲି ଏକାଥରକରେ ଡାଙ୍ଗରେ ଭାଇ।
ଗୋଟେ ଥର ନାମ ନେଇଥିଲି, ଜୀବନରେ ଏ ଚାକିରି କରିବିନି କି ଜୀବନରେ ଆଉ ଏମିତି ମାଡ଼ ଖାଇବିନି। ତେଣୁ କମା କି ମାଡ଼ ଲୋ!
ଏ ନାଟୁ, ପାଣି ଦେ ଭାଇ।
ଯାହା ହଉ, ମଣିଷ ବଞ୍ଚିଗଲା।
ଏ ନାଟୁ, ପାଣି ଦେ ରେ।
ଚାକିରି ପଛେ ଯାଉ, कोई बात नहीं।
कोई बात नहीं।
ମତେ କୋଉଠି ଲୁଚେଇ ଦେବି ଲୋ, ମତେ କୋଉଠି ଲୁଚେଇ ଦେ।
ଚାରିଆଡ଼େ ପୋଲିସ ଫୋର୍ସ ଆଲର୍ଟ କରିଦେ, ଚାରିଆଡ଼େ ପୋଲିସ ଫୋର୍ସ ଆଲର୍ଟ କରିଦେ।
ରାଣୀ ଠିକ ଅଛି।
ତୁ ପୁଲିସ ଭିତରେ ପଶି ପାରିବନି।
ଆଉ ଅଛି କହୁଛି।
ହଁ।
ଆଉ ଖାଇବା ପରେ ଆଜ୍ଞା, ତାକୁ ପୋଲିସ ଚାକିରି ଆମର ଅଛି।
ଏଇ
ନାଇଁ କିଲୋ।
ନାଇଁ ଆରେ ନାଇଁ, ଆରେ ଏଇ ଆରେ ଆରେ ଏଇ ଆରେ ଶୁଣ, ଏଇ ବିପଦ ବେଳେ ଆଦର୍ଶ ହେଲେ ଉପରେ ଚିନ୍ତା କରିବ ଟିକେ।
ପଇସା
ଧର ଧର, ଏଇ ରିଭଲଭର ଧର।
ତାର ଫୁଟିଗଲା।
ହଁ, ଧର ରିଭଲଭର।
ତାର ମାରି ଦବ ଆଜ୍ଞା। ଛୁଆ ତୁ ମିଛୁଆ, ତୁ ମିଛୁଆ।
ରୁଦ୍ରପ୍ରସାଦ, ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା, ଟାଉଟର ମାଇକା ମହାନ୍ତି, ମୁଁ ଆଜି ତମମାନଙ୍କୁ କେବେ ବି ଛାଡ଼ିବିନି। ଆଜି ମୁଁ ତମମାନଙ୍କୁ
ନାଇଁ ରାଣୀ, ତୋର କିଛି ହବାକୁ ଦେବିନି। ରାଣୀ, ତୋର କିଛି ହବାକୁ ଦେବିନି।
ସୋମେଶ, ଏଇଟା ଭାବପ୍ରବଣତାର ସମୟ ନୁହେଁ। ଚାଲ, ରାଣୀକୁ ଶୀଘ୍ର ହସ୍ପିଟାଲ ନେଇଯିବା।
ଆଉ ହସ୍ପିଟାଲରେ କିଛି ଲାଭ ନାହିଁ। ମୁଁ ଆଉ ବଞ୍ଚିବିନି ଭାଇ।
ରାଣୀ,
ତମେ ବଞ୍ଚିବ ରାଣୀ, ତମେ ବଞ୍ଚିବ।
ନାଇଁ, ତମେ ଆଉ ଯେତେ ଚେଷ୍ଟା କଲେ ବି ମୁଁ ବଞ୍ଚିବିନି। ତମେ ମୋ ସ୍ୱାମୀ ହୋଇଥିଲ। ମଙ୍ଗୁଳା କନ୍ୟା ଅପବାଦରୁ ତମେ ମତେ ରକ୍ଷା କରିଥିଲ। ପୁଣି ତମେ ମୋ ସ୍ୱାମୀରୁ ହେଇଗଲ ଦେଢ଼ଶୁର। ଆଜି ମୁଁ ଗୋଟେ କଥା କହିବି ରଖିବ?
କଣ କୁହ ରାଣୀ?
ତମେ ତିନି ଜଣ ମୋର ତିନି ଭାଇ ହୋଇ ମତେ କୋକେଇରେ ମଶାଣିକୁ ନେଇ ଯାଇପାରିବ?
ରାଣୀ, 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 ତୋର କଣ ହେଇଛି? ରାଣୀ, ତୋର କଣ ହେଇଛି?
ଭାଇ, ହେ ଭାଇ, ତୁ ଠିକ ସମୟରେ ଆସିଛୁ। ଯାହା ହଉ, ମୋ ଜୀବନର ଶେଷ ସମୟରେ ମୁଁ ତୋତେ ଟିକେ ଦେଖିପାରିଲି।
ରାଣୀ।
ବାପା, ଆପଣ ଆସିଛନ୍ତି ବାପା। ମୋ ଜୀବନର ଶେଷ ଥର ମତେ ମୋ ଶେଷ ବିଦାୟ ନେଲା ବେଳେ ଆପଣ ମତେ ଟିକେ ଆଶୀର୍ବାଦ କରନ୍ତୁ।
ନାଇଁ ଲୋ ରାଣୀ, ମୋ ଜୀବନର ସମସ୍ତ ଡାକ୍ତରୀ ପାଠ ପ୍ରୟୋଗ କରି ମୁଁ ତତେ ବଞ୍ଚେଇ ରଖିବି।
ନାଇଁ ନାଇଁ ମହମା, ତମେ ସେମିତି କୁହନି। ବୀରେନ୍ଦ୍ର ରାୟର ବ୍ୟାଙ୍କ ବାଲାନ୍ସ, କୋଠା, ଗାଡି ଏମିତି ନିଜକୁ ବିକ୍ରି କରିଦେବ, ହେଲେ ତମକୁ ମରିବାକୁ ଦବୁନି ବୋଉମା।
ନାଇଁ ବାପା, ଆଉ ଯେତେ ଚେଷ୍ଟା କଲେ ବି ମୁଁ ଆଉ ବଞ୍ଚିବିନି।
ରାଣୀ,
ଏଇ ଦେଖ, ମୋ ଭାଇ ଭାଉଜ ତା ହାତଟାରେ
ନାଇଁ ଲୋ ରାଣୀ,